ଯେ ରାହୁଲ ଛାୟା ପ୍ରଧାନମନ୍ତ୍ରୀ କି? ଛାୟା ପ୍ରଧାନମନ୍ତ୍ରୀ ଶବ୍ଦ ମୁଁ କାହିଁକି ବ୍ୟବହାର କରିଛି ତା ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଏଇଥିପାଇଁ ମୁଁ ରାହୁଲଙ୍କର ନାଁ ଛାୟା ପ୍ରଧାନମନ୍ତ୍ରୀ ବୋଲି କହୁଛି, କାରଣ ବ୍ରିଟିଶ ସମ୍ବିଧାନରେ ଲେଖାଯାଇଛି ଯେ ଯିଏ ବିରୋଧୀ ଦଳ ନେତା ସେ ଛାୟା ପ୍ରଧାନମନ୍ତ୍ରୀ। ଏହି ସମୟରେ ଆପଣଙ୍କୁ ଗୋଟିଏ ଦୃଶ୍ୟ ମଧ୍ୟ ମୁଁ ଦେଖାଇ ଦେଉଛି। ରୁଲ ରହିଛି ବା ଦେଶରେ ନିୟମ ରହିଛି ଯେ ବାଚସ୍ପତି ଯେତେବେଳେ ନିର୍ବାଚିତ ହୋଇଯାଆନ୍ତି ତାଙ୍କୁ ତାଙ୍କର ଡାଏସ୍ ପାଖକୁ ଦେଶର ପ୍ରଧାନମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ପାଛୋଟି ନିଅନ୍ତି ଏବଂ ଏ କାର୍ଯ୍ୟ ମଧ୍ୟ ଆଜି ଦେଖିବା ପାଇଁ ମିଳିଥିଲା। ଏବଂ ଏହି ଦୃଶ୍ୟ ମଧ୍ୟରେ ଗୋଟିଏ ଦୃଶ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ରାହୁଲ ଗାନ୍ଧୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରସ୍ପର ସହିତ ହାତ ମିଳାଇଥିଲେ। ଏ ହାତ ମିଳାଇବାର ଦୃଶ୍ୟକୁ ନେଇ ରାଜନୈତିକ ସମୀକ୍ଷକମାନେ ବିଭିନ୍ନ ପ୍ରକାରର କଥାକୁ ଆକଳନ କରୁଥିଲେ ଯେ ଏଥର ଭାରତୀୟ ଜନତା ପାର୍ଟି ବହୁ ସଂଖ୍ୟା ବା ଯେଉଁ ମ୍ୟାଜିକ୍ ନମ୍ବର ଛୁଇଁ ପାରିନାହିଁ, ଏନଡିଏ ଏଥର ସରକାର କରିଛି, କାରଣ 2014ରୁ 2019 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ପାଖରେ ବହୁ ସଂଖ୍ୟା ଥିଲା। ଏବଂ କଂଗ୍ରେସର କଥା ଯଦି କହିବା, କଂଗ୍ରେସ ଏତେ ଖରାପ ପ୍ରଦର୍ଶନ କରୁଥିଲା 2014ରୁ 19 ଯାଏଁ ଯେ ନେତା ପ୍ରତିପକ୍ଷ ବା ବିରୋଧୀ ଦଳ ନେତା ହେଇପାରୁନଥିଲେ। ଏହି ସମୟରେ 2024ରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ବିରୋଧୀ ଦଳ ନେତାଙ୍କୁ ସାମ୍ନା କରିବେ। ସେହି ବିରୋଧୀ ଦଳ ନେତା ହେଉଛନ୍ତି ରାହୁଲ ଗାନ୍ଧୀ। ତେବେ ଗୋଟିଏ କଥା ଏଠାରେ କୁହାଯାଇପାରିବ ଯେ ଇଣ୍ଡି ମେଣ୍ଟ ଧୀରେ ଧୀରେ ରାହୁଲ ଗାନ୍ଧୀଙ୍କୁ ଗ୍ରହଣ କରିବାରେ ଲାଗିଛି କି, ଏବଂ ଇଣ୍ଡି ମେଣ୍ଟର ପ୍ରତ୍ୟେକ ସଦସ୍ୟ ରାହୁଲ ଗାନ୍ଧୀଙ୍କୁ ନିଜ ନେତା ମାନି ଯାଇଛନ୍ତି କି? ଆପଣଙ୍କୁ ଗୋଟିଏ କଥା କହିଦେବା ପାଇଁ ଚାହିଁବି, ବ୍ରିଟିଶ ସମ୍ବିଧାନ କୁହେ ଯେ ଯିଏ ବିରୋଧୀ ଦଳ ନେତା ସେ ମଧ୍ୟ ସତ୍ତା ପାଖରେ ଉତ୍ତରଦାୟୀ ଅଟେ, କାରଣ ଯେକୌଣସି ସମୟରେ ସେ ସରକାର ଭାଙ୍ଗିବା ପାଇଁ ଅପିଲ କରିଦେଇପାରେ ଏବଂ ରାହୁଲ ଗାନ୍ଧୀ ସେହି ଭୂମିକାରେ ସିଧାସଳଖ ଭାବରେ ଲୋକସଭାରେ ଦେଖାହେବେ। ଏବଂ ଏଥର ଲୋକସଭା ରୋଚକ ହେବ, କାରଣ ଉଭୟ ପଟରେ ସଂଖ୍ୟା ରହିଛି ଏବଂ ଉଭୟ ପଟର ଲୋକମାନେ ସିଧାସଳଖ ଭାବରେ ନିଜର ମତକୁ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରିବେ। ବାଚସ୍ପତି ନିର୍ବାଚନ ସରିବା ପରେ ଓମ୍ ବିର୍ଲା ଯେତେବେଳେ ବାଚସ୍ପତି ହୋଇଥିଲେ, ତାପରେ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଥିବା ବେଳେ ରାହୁଲ ଗାନ୍ଧୀ ମନେ ପକାଇ ଦେଉଥିଲେ ଯେ ଯଦି ବିରୋଧୀଙ୍କୁ କହିବା ପାଇଁ ସୁଯୋଗ ନ ଦିଆଯାଏ ତାହେଲେ ଏହା ଅଲୋକତାନ୍ତ୍ରିକ ଅଟେ ବା ଗଣତନ୍ତ୍ର ନୁହେଁ ବୋଲି କହିଥିଲେ। ଅନ୍ୟପଟେ କିପରି ବିରୋଧୀଙ୍କୁ ଅଧିକରୁ ଅଧିକ ସମୟ ଦିଆଯିବ ଏ କଥା ମଧ୍ୟ ଉଠାଯାଇଥିଲା। ତେବେ ଏଥର ଲୋକସଭା ଦେଖିବା ପାଇଁ, ସଂସଦର ସେସନ୍ସ ଦେଖିବା ପାଇଁ, ନେତାଙ୍କର କଥା ଶୁଣିବା ପାଇଁ ରୋଚକ ଲାଗିପାରେ, କାରଣ ଏଥର ବିରୋଧୀ ବି ଶକ୍ତିଶାଳୀ ଅଛନ୍ତି ଏବଂ ଶାସକ ଦଳ ବି ଶକ୍ତିଶାଳୀ ଅଛନ୍ତି। ଏଥର ଲଢ଼େଇ ଜୋରଦାର ହେବ ଏବଂ ଯୁକ୍ତିତର୍କ ଅନେକ ପ୍ରକାରରେ ଇତିହାସ ମନେ ରଖିପାରେ ଦର୍ଶକ ବନ୍ଧୁ।